ସମୟରେ ଧାନ ମଣ୍ଡି ସମସ୍ୟା ଦେଖାଦେଲାଣି, କାରଣ ଅନେକ ସ୍ଥାନରେ ବର୍ତ୍ତମାନ ଧାନ ମଣ୍ଡି, ଯଦିଓ ବରଗଡ଼ କଥା କୁହନ୍ତୁ, ସମ୍ବଲପୁର କଥା କୁହନ୍ତୁ, ଏଠି ଧାନ ମଣ୍ଡି ଖୋଲିଲାଣି, କିନ୍ତୁ ଧାନ ଉଠି ପାରୁନାହିଁ ଚାଷୀଙ୍କର। ବଡ଼ ସମସ୍ୟା ବର୍ତ୍ତମାନ ସମୟରେ ଚାଷୀଙ୍କର।
ବର୍ତ୍ତମାନ ସରକାର ଯେଉଁ ଆକାରରେ ଚାଷୀମାନଙ୍କ ସୁରକ୍ଷା ଦେବା ପାଇଁ ଆଗେଇ ଆସିବା କଥା, ସରକାର ଆସିବା ପୂର୍ବରୁ ବା ପ୍ରତିଶ୍ରୁତି ଦେବାରେ ସେମାନେ ଯେଉଁ ଆଗରେ ଥିଲେ, କିନ୍ତୁ ସରକାର ଆସିଲା ପରେ ବହୁତ ପଛକୁ ହେଇଗଲେ। ଲୋକଙ୍କ ସୁରକ୍ଷା, ଲୋକଙ୍କର ଜୀବନ ଜୀବିକା ଉପରେ, ଲୋକ ମାନେ ଚାଷୀମାନଙ୍କ ସୁରକ୍ଷାରେ କଟନୀ ଚଟନି ହେବ ନାହିଁ ବୋଲି ବହୁତ ବଡ଼ ବଡ଼ କଥା କହୁଥିଲେ। କଥା କହିବାର ବହୁତ ସୁନ୍ଦର କହିଲେ, କିନ୍ତୁ କଟନୀ ଚଟନି ହେଉଛି। ଠିକ୍ ସମୟରେ ଆମର ଡିଜେଲଟା ବର୍ତ୍ତମାନ ଅଭାବୀ ବିକ୍ରି ବର୍ତ୍ତମାନ ବଢ଼ି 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 ଚାଲିଛି। ବର୍ତ୍ତମାନ ଲୋକମାନେ ଅମଳ କଲେଣି, ଆଉ ଯେଉଁମାନେ ଋଣ ହେଇକରି ଥିବେ, ଧାର ଆଣିଥିଲେ, ସେମାନେ ବର୍ତ୍ତମାନ କମ୍ ପଇସାରେ ବର୍ତ୍ତମାନ ବିକା ଚାଲିଛି। ଆଉ ସରକାର ମଧ୍ୟ ଏ ମଣ୍ଡି ମଧ୍ୟ ଆଜି ବ୍ୟବସ୍ଥା କରାଯାଇ ନାହିଁ, ମଣ୍ଡିରେ ମଧ୍ୟ ଲୋକଙ୍କ କିଣିବାରେ ମଧ୍ୟ ନାହିଁ। ଆଉ ସରକାର ଯଦି ଆଗେଇ ଆସିବେ ନାହିଁ, ସମସ୍ତ ଚାଷୀଙ୍କର ଯଦି ଧାନ ଯଦି ନ କିଣିବେ, ତାହେଲେ ଚାଷୀର ନିଶ୍ଚୟ ଭାବରେ ବର୍ତ୍ତମାନ ଚାଷୀମାନେ ବର୍ତ୍ତମାନ ମଣ୍ଡିମାନଙ୍କରେ ଆନ୍ଦୋଳନ କଲେଣି ଯେ ଆମର ଧାନ ଉଠୁନାହିଁ।
କଂଗ୍ରେସ ଏହାକୁ ପ୍ରତିବାଦ କଂଗ୍ରେସ ଏହାକୁ ନେଇ ଆନ୍ଦୋଳନକୁ ଯିବ?
ନିଶ୍ଚିତ ଭାବେ ଆଗାମୀ ଦିନରେ ଆମେ ଦେଖିବୁ। ଆମେ ନିଶ୍ଚିତ ଭାବେ ଇଏ ଯଦି ସରକାର ଯଦି ବାରମ୍ବାର ଯେତେ ଆମେ ଗୃହରେ ଉତ୍ଥାପନ କରୁଛୁ, ସରକାର ବର୍ତ୍ତମାନ ଲୋକଙ୍କର ଚାଷୀଙ୍କ ପାଇଁ ଯଦି କାର୍ଯ୍ୟ ନ ହେବ, ଆଗାମୀ ଦିନରେ କଂଗ୍ରେସ ରାଜରାସ୍ତା ନିଶ୍ଚୟ ଓହ୍ଲାଇବ।